20 ତାରିଖରେ ଓଡ଼ିଶା ଆସିବେ ପ୍ରଧାନମନ୍ତ୍ରୀ। ପୁରୀରେ ରୋଡ୍ ଶୋ, ଅନୁଗୁଳ ଓ କଟକରେ ଜନସଭା। 15ରେ ଅମିତ ଶାହା, 17ରେ ଆସିବେ ନଡ୍ଡା। 2019 ପରି 2024ରେ ମଧ୍ୟ ପୁରୀରେ ବିଜେପି ପାଇଁ ପ୍ରଚାର କରିବେ ମୋଦି। 20 ତାରିଖରେ ତୃତୀୟ ଥର ପାଇଁ ପ୍ରଧାନମନ୍ତ୍ରୀ ମୋଦି ଓଡ଼ିଶା ଗସ୍ତରେ ଆସୁଛନ୍ତି। ଅନୁଗୁଳ, କଟକରେ ବିଶାଳ ଜନସଭା କରିବା ସହ ପୁରୀ ବଡ଼ଦାଣ୍ଡରେ ମେଗା ରୋଡ୍ ଶୋ ପାଇଁ କାର୍ଯ୍ୟକ୍ରମ ସ୍ଥିର ହୋଇଛି। ଗତ 10 ତାରିଖରେ ଭୁବନେଶ୍ୱରରେ ମୋଦିଙ୍କ ରୋଡ୍ ଶୋକୁ ବିପୁଳ ଜନସମର୍ଥନ ଦେଖିବାକୁ ମିଳିଥିଲା। ଏହାପରେ ପୁରୀ ଲୋକସଭା ଆସନ ଓ ଏହା ଅଧୀନରେ ଥିବା ବିଧାନସଭାର ବିଜେପି ପ୍ରାର୍ଥୀଙ୍କ ପାଇଁ ରୋଡ୍ ଶୋ ଜରିଆରେ ଭୋଟ ମାଗିବେ ପ୍ରଧାନମନ୍ତ୍ରୀ। ଏଥିପାଇଁ ପ୍ରସ୍ତୁତି ଆରମ୍ଭ ହୋଇଯାଇଥିବା ବେଳେ ଦଳ ପକ୍ଷରୁ ସୂଚନା ମିଳିଛି। 15 ତାରିଖରେ ଶାହା, 17 ତାରିଖରେ ନଡ୍ଡା ପୁଣି ଓଡ଼ିଶା ଆସୁଛନ୍ତି। ଅମିତ ଶାହାଙ୍କର ଏହା ଦ୍ୱିତୀୟ ଗସ୍ତ ହୋଇଥିବା ବେଳେ ତିନୋଟି ଭିନ୍ନ ଜାଗା ଯେପରିକି ରାଉରକେଲା, କଣ୍ଟାବାଞ୍ଝି ଓ ଆସ୍କାର ସୋରଡ଼ାରେ ଜନସମାବେଶରେ ଉଦ୍ବୋଧନ ଦେବେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। ସେହିପରି 17 ତାରିଖରେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା ତୃତୀୟ ଥର ପାଇଁ ନିର୍ବାଚନୀ ପ୍ରଚାର କରିବାକୁ ଓଡ଼ିଶା ଆସୁଛନ୍ତି। ସୁନ୍ଦରଗଡ଼, ହିଞ୍ଜିଳି ଓ ପଦ୍ମପୁରରେ ଜନସଭା କରିବେ ଜେପି ନଡ୍ଡା। କେନ୍ଦ୍ରୀୟ ନେତୃତ୍ୱଙ୍କ ଘନ ଘନ ଓଡ଼ିଶା ଗସ୍ତ ସହ ମାରାଥନ ପ୍ରଚାର ଓଡ଼ିଶା ଉପରେ ବିଜେପିର ପୂରା ଫୋକସକୁ ସୂଚାଉଛି। ହେଲେ ଜନସମର୍ଥନ ଭୋଟରେ ପରିଣତ ହେଉଛି କି ନାହିଁ, ଭୋଟରଙ୍କ ଉପରେ ଏହାର କ'ଣ ପ୍ରଭାବ ପଡ଼ୁଛି, ତାହା ଜୁନ୍ 4 ତାରିଖରେ ଜଣାପଡ଼ିବ। ବ୍ୟୁରୋ ରିପୋର୍ଟ, ଭଞ୍ଜଦୂତ ନ୍ୟୁଜ୍।